ଆସନ୍ତାକାଲି ନୂଆପଡ଼ା ପାଇଁ ପଡ଼ିବ ଭୋଟ। ବୁଥ୍ ଅଭିମୁଖେ ବାହାରିଲେ ପୋଲିଂ ପାର୍ଟି। 358 ବୁଥରେ ଭୋଟ ଦେବେ 2,53,624 ଭୋଟର। ମାଓପ୍ରବଣ 8 ଅତି ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର। ଏପଟେ ଭୋଟ ଚୋରି ଯୋଜନାରେ ଗଞ୍ଜାମରୁ ଇଭିଏମ୍ ଆସିଥିବାର ଅଭିଯୋଗ ଆଣିଲା ବିଜେଡି। ଅଭିଯୋଗକୁ ଖାରଜ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ।
ନୂଆପଡ଼ା ବାଇ ଇଲେକ୍ସନ ପାଇଁ ଆମେ ଅନ୍ୟ କୌଣସି ଜିଲ୍ଲାରୁ ଇଭିଏମ୍ ଆମେ ଆଣିନୁ ବା ନୂଆପଡ଼ା ଜିଲ୍ଲାରୁ ବାହାର କରିନୁ।
ନିର୍ବାଚନର ଅବ୍ୟବହିତ ପୂର୍ବରୁ କାହିଁକି ଇଭିଏମ୍ ଅଦଳବଦଳର ଅଭିଯୋଗ ଆଣୁଛି ବିଜେଡି? ବିନା ପ୍ରମାଣରେ ଅଭିଯୋଗ ଆଣି ଲୋକଙ୍କୁ ଭ୍ରମିତ କରୁଛି କି ଦଳ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଇଭିଏମ୍-ଗୁଜବ ରାଜନୀତି, ଆଜି ସନ୍ଧ୍ୟା ୬ଟା ୨୫ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।